ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ବାବା ବଳିଆଙ୍କର ଭକ୍ତ ଭଗବାନ ବାରିକ। ଭଗବାନ ବାରିକ ତାଙ୍କର ଅନେକ କିଛି ଅନୁଭୂତି ରହିଛି, ସେ ଆମକୁ କହିବେ। ଆପଣମାନେ ଭକ୍ତ ବା ଦର୍ଶକ, ଆପଣମାନେ ଶୁଣିବେ ତାଙ୍କର ଅନୁଭୂତିର କଥା।
1970 ମସିହା, ସେତେବେଳେ ମୁଁ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥାଏ। ମୋ ବାପା ହେଉଛି ବାବାଙ୍କର ଗୋଟେ ପଟ ଶିଷ୍ୟ କହିଲେ ଅତ୍ୟୁକ୍ତି ହେବନି। ବାବା ଆସିଥିଲେ। ଏଇଠି ଗୋଟେ ଆଶ୍ରମ ଥିଲା ଆଗେ, ଏଠି ଘର ଦ୍ୱାର କିଛି ନଥିଲା। ରତ୍ନାକର ମହାନ୍ତି ଜଣେ ବାବାଜୀ ଏଇଠି ମଠ ଆଶ୍ରମ କରିଥିଲେ। ସେଇଠି ପ୍ରଥମେ ବାବା ଏଠିକି ଆସୁଥିଲେ। ଆମେ ପିଲାମାନେ ଜାଣିନଥିଲୁ। ଯେତେବେଳେ ସ୍କୁଲକୁ ଆସୁ, ସମସ୍ତେ ଗାଁର ଲୋକ କହନ୍ତି ଯେ ନଦୀ କୂଳରେ କଳ୍ପବଟ ମୂଳରେ ଜଣେ ବାବା ଆସିଛନ୍ତି, ସେଠି ସେ ସମସ୍ତଙ୍କୁ ରୋଗ ଭଲ କରିଦେଉଛନ୍ତି। ତେଣୁ ଆମେ ସ୍କୁଲକୁ ଆସିବା ପୂର୍ବରୁ 9ଟାରୁ ଆସୁ, 10ଟା ପର୍ଯ୍ୟନ୍ତ ଏଇ ଆଶ୍ରମରେ କଟେଇଥାଉ। ଏଠି ଜଣେ ବାବାଙ୍କର ଜଣେ ଥିଲେ, ଗିରିଧାରୀ ନନା ବୋଲି ଜଣେ ଥିଲେ, ସେ ଆମକୁ ପ୍ରସାଦ ଦିଅନ୍ତି। ଏମିତି କିଛି ବର୍ଷ ବିତିଗଲା ପରେ, 2-3 ବର୍ଷ ପରେ ସବୁବେଳେ ଆଶ୍ରମକୁ ଆସୁ ଯାଉ। ତାପରେ ପାଠପଢ଼ା ସରିଲା ପରେ ମୁଁ ଚାକିରି ପଳେଇଗଲା ପରେ ମୋର ମା ହେଉଛନ୍ତି ମୋ ବୋଉ, ଯିଏ ବାବାଙ୍କର ଗୋଟେ ପଟ ଶିଷ୍ୟା। ମୁଁ ଯେତେବେଳେ ଚାକିରି କୋରାପୁଟରେ କଲି, ଘରକୁ ଫେରିଲେ ମୋ ବୋଉ ମୋତେ କହିଥାଏ, ତୁ ଯା ଟିକେ ବାବାଙ୍କୁ ଦର୍ଶନ କରି ଆସୁ। ମୁଁ ସେତେବେଳେ କହେ, ବାବା କେଉଁ ବାବା ବୋଲି ମୋର ମନ ନଥାଏ। ବହୁତ ଦିନର କଥା ଯେ ବଳିଆ ବାବା ଅଛନ୍ତି ଅରିଲୋରେ, ତୁ ଯା ଟିକେ ତାଙ୍କୁ ଦର୍ଶନ କରିକିରି ଆସିବୁ। ମୁଁ ଏମିତି ହଁ ହଁ ନାଇଁ କହି 2-3 ଭିତରେ ଗଡ଼େ, ସବୁବେଳେ ମୋ ପଛେ ପଛେ ଲାଗିଥାଏ, ତୁ ଟିକେ ବାବାଙ୍କୁ ଦର୍ଶନ କରିକିରି ଆ। ମୁଁ ଯାଏ, ବଳିଆଙ୍କ ଦର୍ଶନ ଯାଇକିରି ଅରିଲୋ ଆଶ୍ରମ କରି ଘରକୁ ଫେରେ, ମୁଁ ଯାଏ। 1993 ମସିହାରେ ମୁଁ ପୁଣି କଟକକୁ ଯେତେବେଳେ ଆସିଲି, ପ୍ରଥମେ 94 95 ମସିହାରେ ଏଠି ଗୋଟିଏ ଯଜ୍ଞ ବା ପ୍ରବଚନ ସଭା କରିବା ପାଇଁ ସମସ୍ତଙ୍କୁ ମୁଁ ପ୍ରେରଣା ଦେଇଥିଲି ଏବଂ ଗୋଟେ ବିରାଟ ସଭା ଏଠି ଅନୁଷ୍ଠିତ ହୋଇଥିଲା, ଯଜ୍ଞ ହୋଇଥିଲା, ପ୍ରବଚନ ସଭା ହେଇଥିଲା। ତେଣୁ ମୁଁ ସେଇ ଅନୁଭୂତିରେ ଜାଣିଥିଲି ଯେ ବାବାଙ୍କର ଜଣେ ଯେଉଁ ଆଧ୍ୟାତ୍ମିକ ଚିନ୍ତାଧାରା, ଭାଗବତ ଗୀତା ଭାଗବତର କଥା ମୋତେ ବହୁତ ଆପ୍ରାଣ କରିଦେଇଥିଲା। ତାଙ୍କର ମଧୁର କୋମଳ ବଚନ ଶୁଣିଲେ ମୁଁ ଭାରି ମୋତେ ଖୁସି ଲାଗେ। ସେଇଦିନଠାରୁ ମୁଁ ଦୀକ୍ଷା ନ ନେଲେ ମଧ୍ୟ ମୁଁ ତାଙ୍କ ଏମିତି ପ୍ରେମରେ ପଡ଼ିଯାଇଥିଲି, ମୁଁ ସବୁବେଳେ ସେ ବାବାଙ୍କ କଥା ମନେ ରଖିଥାଏ। 93 94 ଗଲେ 99 ମସିହା ବାତ୍ୟା, ସେତେବେଳେ ଗାଁରେ ଆମର ଟିକେ ବିଭାଜନ ସୃଷ୍ଟି ହେଇଥିଲା, ଗାଁଟା ମାନେ ରିପୋର୍ଟ ନଥିଲା। ମୁଁ ଏବଂ ମୋର ଜଣେ ବଡ଼ ଭାଇ ଅଛନ୍ତି ଗିରିଧାରୀ ରାଉତ, ଯାହାକୁ କାଉରି ଭାଇ ବୋଲି କହନ୍ତି, ଯେ ଆମେ ଦୁଇ ଜଣ ମିଶିକିରି ଗାଁଟାକୁ ଗୋଟେ ଏକତା ସୃଷ୍ଟି କଲୁ। ନଭେମ୍ବର ମାସରେ ସୃଷ୍ଟି କଲୁ। ଡିସେମ୍ବର ଯେତେବେଳେ ହେଲା, ବାତ୍ୟା ସରିଗଲା ପରେ ହେଲା, 99 ବାତ୍ୟା ଗଲା, ପୁଣି କଥା ପଡ଼ିଲା। ଗ୍ରାମବାସୀଙ୍କୁ ଆମେ ଏକତ୍ରିତ କରିସାରିଲା ପରେ ଯେ ସମସ୍ତେ ପ୍ରସ୍ତାବ ଦେଲେ ଯେ ବଳିଆ ନ ଆସିଲେ କୌଣସି କାମ ହୋଇପାରିବ ନାହିଁ। ପୁଣି ଆମେ କିଛି ଲୋକ ସାଥୀ ହେଇ ଆମେ ଗଲୁ, ଆଶ୍ରମ ଗଲୁ, ବାବାଙ୍କ ପାଖରେ ଯାଇକି ଉପସ୍ଥାପିତ କଲୁ। ବାବା ସେଥିରେ ସହମତି ପ୍ରକାଶ କରିବାରୁ ଆମେ 2000 ମସିହାରେ ଏଇ ଗାଁରେ ଗୋଟିଏ ପ୍ରବଚନ ସଭା ଆରମ୍ଭ କଲୁ। ସେଥିରେ ମୁଖ୍ୟ ବକ୍ତା ଥିଲେ ବାବା ବଳିଆ। ମୋର ଅନୁଭୂତି ଯେ ଆବାଳ ବୃଦ୍ଧବନିତା ଏତେ ଲୋକ ସେଠି ସଂଗଠିତ ହେଲେ ଯେ ଆମ ସେମାନଙ୍କୁ ପ୍ରସାଦ ଟିକେ ଦେବା ପାଇଁ ଭାରି କଷ୍ଟସାଧ୍ୟ ହେଇ ପଡ଼ିଲା। ଜଣେ ଦିବଙ୍ଗତ ଗଲେଣି, ଆମର ଖଗେଶ୍ୱର ରାଉତ ବୋଲି ଜଣେ ଭାଇ ଥିଲେ, ସେ ଦେହାନ୍ତ ହେଇସାରିଲେଣି। ସେ ଯେଉଁ ଆମେ ପ୍ରସାଦ ଥିଲା, ସେ କହିଲେ, ରେ ଭଗବାନ, ଆମେ ଯେତିକି ପ୍ରସାଦ କରୁଛୁ, ଏଇ ଯେଉଁ ଲୋକାରଣ୍ୟ, ସେମାନଙ୍କୁ ଆମେ କେବେ ପ୍ରସାଦ ଦେଇପାରିବୁ ନାହିଁ, କ'ଣ କରିବା? ମୁଁ କହିଲି, ଭାଇ ଟିକେ ଅପେକ୍ଷା କର, ମୁଁ ବାବାଙ୍କ ପାଖରୁ ଟିକେ ଆସେ। ମୁଁ ବାବାଙ୍କୁ ପ୍ରଣାମ କଲି ଏବଂ ଏ ବିଷୟରେ କହିଲି। ବାବା ମୋତେ ତୁଳସୀ ଟିକେ ମୋ ହାତରେ ଟିକେ ଦେଲେ। ସେ ତୁଳସୀ ଟିକକ ଆଣିକିରି ମୁଁ ସେଇ ପ୍ରସାଦ ଉପରେ, ଆମର ରାମଚଣ୍ଡୀ ମନ୍ଦିର ଆଗରେ ଯେଉଁ ପ୍ରସାଦ ଥିଲା, ସେଇ ମନ୍ଦିରରେ ପକେଇଦେଲି। ସମସ୍ତେ ଖାଇ ଚାଲିଥାନ୍ତି, ପ୍ରସାଦ ଥାନ୍ତି। ଯେଉଁଠି ତୁଳସୀ ପଡ଼ିଥିଲା, ଗୋଟେ ଅଲୌକିକ ଘଟଣା, ଚିନ୍ତାଧାରା ଗ୍ରାମବାସୀଙ୍କର ଯେଉଁ ମାନେ ଭୟଭୀତ ହେଇଥିଲେ, କିନ୍ତୁ ସେ ଭୟଭୀତଟା ଦୂର ହେଇଥିଲା। ଯେଉଁଠି ସେ ତୁଳସୀ ପଡ଼ିଥିଲା, ପ୍ରସାଦଟି ସେଇଠି ଯାଇଥିଲା। ସେ ତୁଳସୀ ପାଖରୁ ଆଉ ପ୍ରସାଦ ଖସୁନଥାଏ। ଯେତେ ଲୋକ ଖାଇଲେ ଗଲେ କି ସେ ପ୍ରସାଦ ସରିଲା ନାହିଁ। ସେଇ ଅନୁଭୂତି ରହିଥିଲା। ମୁଁ ମନେ ମନେ ଚିନ୍ତାଧାରା କରିଥିଲି, ବୋଧେ ବାବାଙ୍କ ପରେ ଗୋଟେ ଅନ୍ନପୂର୍ଣ୍ଣା କିଛି ଗୋଟେ ଜ୍ଞାନ ରହିଛି, ଯାହାଫଳରେ କି ଇଏ ଅଲୌକିକ ଘଟଣା ଘଟିଲା। ଇଏ ହେଉଛି 99 ମସିହାର କଥା। ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ଏଠି ନୌକା ଯାତ୍ରା ହେଲା କରିବା ପାଇଁ ଚାଲେ। 11-12 ମସିହାରେ ଯେତେବେଳେ ନୌକା ଯାତ୍ରା କଲେ, ଏଇ ଚିତ୍ରୋତ୍ପଳାରେ ଯାଇକିରି ମହାନଦୀ ତଟରେ ଯାଇକିରି ନେମାଳ ପର୍ଯ୍ୟନ୍ତ ଗଲୁ।
ସେଥିରେ ମୁଁ ମଧ୍ୟ ଯାଇଥିଲି। ଆମେ ଯାଇକିରି ଆଶ୍ରମରେ ପହଞ୍ଚିଲୁ, ପ୍ରସାଦ ସେବନ କଲୁ। 1ଟା 2ଟା ବେଳେ ଯେତେବେଳେ ଘାଟ ଛାଡ଼ିଲୁ, କିଛି ବାଟ ଯାଇଛୁ, ଶଙ୍ଖେଶ୍ୱର ବୋଲି ଗୋଟେ ଘାଟ ଗାଁ ଅଛି। ସେଇ ଗାଁ ପାଖରେ ପ୍ରବଳ ବନ୍ୟା, ନଦୀର ଉଚ୍ଚ ନଦୀ ଦୁଇ କୂଳ ଉଛୁଳୁଥାଏ। ସେଇ ବନ୍ୟାରେ ଏତେ ପ୍ରବଳ ବର୍ଷା ହେଲା ଯେ ଆମକୁ ମଧ୍ୟ ବାଟ ଦେଖାଗଲା ନାହିଁ। ନାଉରୀ ନାଁ ନେବାକୁ ତାକୁ ଭାରି ଭୟ ଡର ଲାଗିଲା। ବାବା ତାରେ ବସିଥିଲେ, କହିଲେ, "ଏ ନାଉରୀ", ଗୋଟେ ସୁନ୍ଦର ଗୀତ ବାବା ଗାଇଥିଲେ ଏବଂ କହିଥିଲେ, "ନାଉରୀ, ତୁ ନା ଚଳା, ତୁ ଭୟଭୀତ ହେବାର ନାହିଁ, ମୁଁ ବଳିଆ ରହିଛି।" ଆମର ଅନୁଭୂତି ଭୟ ଲାଗୁଥାଏ, କାରଣ ନଦୀ ଭରା ନଦୀ ଆଡ଼େ ପ୍ରବଳ ବର୍ଷା, ଭୟ ଲାଗୁଥାଏ। କିଛି ସମୟ ପରେ ଦେଖିଲୁ ଯେଉଁ ବର୍ଷା ହେଉଛି, ନଦୀର ଉଭୟ ପଟରେ ବର୍ଷା, କିନ୍ତୁ ନଦୀ ମଝିରେ ବର୍ଷା ନାହିଁ। ସମସ୍ତେ ଆଚମ୍ବିତ ହେଇଗଲେ। ବଳିଆ ମଝିରେ ତାର ବସିଥାଏ, ନାଉରୀ ତାର ମନେ ମନେ ଗୀତ ଗାଉଥାଏ। ବାବା ମଧ୍ୟ ସେ ଗୀତ ଗୋଟେ, ନାଉରୀ ଗୋଟେ ଭଲ ସୁନ୍ଦର ଗୀତ ଗାଇଲେ, ଯେଉଁଥିରେ ମୁଗ୍ଧ ହୋଇକିରି ନାଉରିଆ ତାର ଡଙ୍ଗା ବାହି ଚାଲିଲା। ଏବଂ କିଛି କ୍ଷଣ ପରେ ଆମେ ଜାଣିପାରିଲୁ ଯେ ପଛରେ ଥିବା ନୌକାଟି ଆସିପାରି ନାହିଁ। ବାବାଙ୍କୁ ମୁଁ ଜଣେଇଲି, ବାବା, ଆମେ ଆଗରେ ଗୋଟେ ନୌକା ପଳେଇଲାଣି, ଆମେ ମଝିରେ ଅଛେ, ପଛରେ ଆମର ନୌକାଟିଏ ରହିଯାଇଛି। ବାବା ଏମିତି କ'ଣ ତାଙ୍କର ଅଲୌକିକ ଘଟଣା ଘଟିଲା କେଜାଣି, ସ୍ଥିର ଭରା ନଦୀରେ ସ୍ଥିର ହେଇ ସେ ନୌକାଟି ରହିଲା। ଯେପର୍ଯ୍ୟନ୍ତ ସେ ଡଙ୍ଗା ନ ଆସିଛି ସେ ପର୍ଯ୍ୟନ୍ତ ଆମେ ଛାଡ଼ିବା ନାହିଁ। ଯାହା ହଉ, କିଛି ସମୟ ପରେ ଆମେ ଦେଖିବାକୁ ପାଇଲେ ଆମ ନୌକା ପଛରେ ଆସୁଛି। ଡଙ୍ଗା ନେଇକିରି ଆମେ ପହଞ୍ଚିଗଲୁ ନେମାଳରେ, ରାତ୍ରି ଯାପନ କଲୁ। ତାପରେ ଦିନ ଯେତେବେଳେ ଆସି ଫେରିବାକୁ ପାଇଲୁ। ଏତିକି ହେଉଛି ମୋ ଅନୁଭୂତିର କଥା। ଯେହେତୁ ଯେତେ ମୁଁ ଯାଇଛି ମହାପୁରୁଷଙ୍କ ନିକଟକୁ, ବଳିଆ ଭଳି ମହାପୁରୁଷ ମୁଁ କେଉଁଠି ଦେଖିବାକୁ ପାଇନି। ମୁଁ ସାରା ଓଡ଼ିଶା ବୁଲିଛି, ଦେଖିଛି, କିନ୍ତୁ ବଳିଆଙ୍କ ଭଳି ଜଣେ ମହାପୁରୁଷ ମୁଁ ତାଙ୍କ ଭିତରେ ଦେଖିନି। ତାଙ୍କର ଆଦର ଯତ୍ନ, ସ୍ନେହଭରା, ଲୋକମାନଙ୍କୁ ଯେଉଁ ଖୁସିରେ ଲୋକମାନଙ୍କୁ ଯେଉଁ ଆପ୍ୟାୟିତ କରିବା, ସେଇଟା ହେଉଛି ବହୁତ ମୋ ହୃଦୟର କଥା, ଅନୁପ୍ରାଣିତ କଥା।
ମୋତେ ନିଦ ହେଇଯାଇଛି। ମୋ ସ୍ୱାମୀ ଆସିଛନ୍ତି ଆଶ୍ରମକୁ, ଆଶ୍ରମରେ ଶୋଇଛନ୍ତି। ରାତି 1 ସମୟ ତାଙ୍କୁ ବାବା ସ୍ୱପ୍ନରେ କହୁଛନ୍ତି, ଆଜି ସୁରେଖା ଭାଗବତ ପଢ଼ିଲାନି, ବଳିଆକୁ ଏପର୍ଯ୍ୟନ୍ତ ନିଦ ହେଇନି।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।